ମନ୍ଦିର, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମନ୍ଦିରକୁ ଯେମିତି ହେଲେ ବି ଜଣେଇବାକୁ ପଡ଼ିବ ଯେ ରାଜବୀର ମହଲରେ ନାହିଁ, ଆଉ ସେ ନିଶ୍ଚୟ ତାରି ଘରକୁ ହିଁ ଯାଇଥିବ। ଯଦି ରାଜବୀର ଏସବୁ ଦେଖିଦେବ ତାହେଲେ ବହୁତ ବଡ଼ ତାମସା ହେଇଯିବ। ମୋତେ ଯେମିତି ହେଲେ ମନ୍ଦିରକୁ ଜଣେଇବାକୁ ପଡ଼ିବ। ମନ୍ଦିର, ଫୋନ୍ ଉଠା।
ଖାଇ ଖାଇ ପୁରା ମାଦଳ ଭଳିଆ ହେଇଛି। ଏକାଥରକେ 5 ଜଣଙ୍କ ଖାଇବା ସଫା କରିଦେଉଛି, ଆଉ ଟେକିବା ପାଇଁ ତ 10 ଜଣ ଲୋକ ଦରକାର।
କୁଆଡ଼େ ବାବା, ତମେ ମତେ କୁଆଡ଼େ ନଉଛ?
ରାଜବୀର ବାବା, ତମେ ଏତେ ରାତିରେ?
ଖୁଡ଼ି, ନେତ୍ରାକୁ ବହୁତ ମିସ୍ କରୁଥିଲି, ତାକୁ ଛାଡ଼ିକି ରହିହେଲାନି ତ ତାକୁ ଦେଖିବାକୁ ଚାଲି ଆସିଲି।
ଆଚ୍ଛା ଆଚ୍ଛା।
ହେଲେ ଖୁଡ଼ି, ଏତେ ରାତିରେ ଆପଣ ନେତ୍ରାକୁ ନେଇକି କୁଆଡ଼େ ଯାଉଛନ୍ତି?
କୁହ ମନ୍ଦିରା। ରାଜବୀର ବାବାଙ୍କ ପ୍ରଶ୍ନର ଉତ୍ତର ଦିଅ ମନ୍ଦିରା। ଏତେ ରାତିରେ ତମେ ନେତ୍ରାକୁ ନେଇ କୁଆଡ଼େ ଯାଉଥିଲ?
ଆରେ ତମେ, ତମ ନିଦ କେମିତି ଭାଙ୍ଗିଲା?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ ଯାହା ମୁଁ ପଚାରୁଛି। ଏତେ ରାତିରେ ତମେ ବାହାରକୁ ନେତ୍ରାକୁ ନେଇ କୁଆଡ଼େ ଯାଉଛ?
ମୁଁ ମାନେ ଇଏ ପିଲା ଲୋକ ତ, କାଳେ ରାତିରେ ବିଛଣା ଓଦା କରିଦେବ, ସେଇଥିପାଇଁ ମୁଁ ଆକୁ ସୁସୁ କରିବା ପାଇଁ ନେଇକି ଯାଉଥିଲି।
ବାଥରୁମ୍ ତ ଭିତରେ ଅଛି, ୟାକୁ ବାହାରକୁ କୁଆଡ଼େ ନେଇ ଯାଉଥିଲ?
ନାଇଁ, ବାଥରୁମରେ ଯଦି ସେ ପଡ଼ିଯିବ ଆଉ ତା ପାଦ ଖସିଯିବ, ତାହେଲେ ମୁଁ ରାଜବୀର ବାବାଙ୍କୁ କି ଜବାବ ଦେବି?
ମନ୍ଦିରା, ତମ କଥାକୁ ବିଶ୍ୱାସ କରିବାକୁ ମନ ହେଉନି, କିନ୍ତୁ ଏ ପରିସ୍ଥିତିରେ ତମ କଥାକୁ ବିଶ୍ୱାସ କରିବା ଛଡ଼ା ମୋ ପାଖରେ ଆଉ କୌଣସି ଚାରା ନାହିଁ। ନେତ୍ରାକୁ ତୁମେ ପରି ବାଥରୁମକୁ ନେଇକି ଯାଅ। ରାଜବୀର ବାବା ଆଉ ମୁଁ ଏଇଠି ଛିଡ଼ା ହେଇଛୁ।
ଏ ରାଜବୀର ରାୟଚୌଧୁରୀ ଏଠି କ'ଣ କରୁଛି? କେଡ଼େ ଆରାମରେ ମୁଁ ମୋ କାମ କରିଚାଲିଥିଲି। ଭଗବାନ ଜାଣନ୍ତି ଏମିତି କାହିଁକି ହେଲା। ୟାଙ୍କ ନିଦ ବି କେମିତି ଭାଙ୍ଗିଗଲା କେଜାଣି।
ମନ୍ଦିରା, ମୋ କଥା କ'ଣ ତମକୁ ଶୁଣାଯାଉନି?
ହଁ, ନଉଛି।
ରାଜବୀର ବାବା, ନେତ୍ରାର ନିଦ ଭାଙ୍ଗିବା ପୂର୍ବରୁ ତାକୁ ମହଲକୁ ନେଇଯାଆନ୍ତୁ।
ସବୁ କିଛି ଗଡ଼ବଡ଼ ହେଇଗଲା। ନା ହାର ମୋ ପାଖକୁ ଆସିଲା, ନା ମୋ ଖାତିର ବଡ଼ ବୋଉମାଙ୍କ ପାଖରେ ରହିଲା। ସବୁ କିଛି ଗଡ଼ବଡ଼ ହେଇଗଲା।
ଏଇଟା ତ ହିରୋଙ୍କ ରୁମ୍। ହେଲେ ମୁଁ ଏଠିକି କେମିତି ଆସିଲି? କେତେବେଳେ ଆସିଲି? ମୁଁ ତ ବାବାଙ୍କ ପାଖରେ ଥିଲି। ମୁଁ ଏଇଟା ପକ୍କା ସ୍ୱପ୍ନ ଦେଖୁଛି, ନହେଲେ ମୁଁ ଏଠିକି କେମିତି ଆସିବି? ମୁଁ ତ ବାବାଙ୍କ ଘରେ ଥିଲି। ମୁଁ କାଲି ବହୁତ ମିସ୍ କରୁଥିଲି ନା ହିରୋଙ୍କୁ, ସେଇଥିପାଇଁ ମୋତେ ତାଙ୍କ ରୁମ୍ ସ୍ୱପ୍ନରେ ଦେଖାଯାଉଛି।
ମୁଁ ବି କାହାକୁ ଗୋଟେ ବହୁତ ମିସ୍ କରୁଥିଲି,
ଏହେ, ହିରୋ ବୋଧେ ଜାଣିଦେଲେ କି ଯେ ମୁଁ ତାଙ୍କୁ ମିସ୍ କରୁଥିଲି ବୋଲି।
କିନ୍ତୁ ସେ ତ ମୋ ସ୍ୱପ୍ନରେ ଆସିଲାନି, ହେଲେ ମୁଁ ଚାଲି ଆସିଲି।
କିଛି ଦରକାର ନାହିଁ ତମ ସ୍ୱପ୍ନରେ ଆସିବା। ଏତେ ବି ମୁଁ ତମକୁ ମିସ୍ କରିନଥିଲି।
ନେତ୍ରା, ତତେ ନା ମିଛ ବି ଠିକ୍ସେ କହି ଆସିନି। ତୋ ମୁହଁକୁ ଦେଖିଲେ ଭଲ ଭାବରେ ଜଣାପଡ଼ୁଛି ଯେ ତୁ ମୋତେ କେତେ ମିସ୍ କରୁଥିଲୁ। ଆଚ୍ଛା, କାଲି ମୁଁ ଯେତେବେଳେ ତୋତେ ଏତେ ରିକ୍ୱେଷ୍ଟ କଲି, କାହିଁକି ଆସିଲୁନି ମୋ ସାଙ୍ଗରେ?
କହିଥିଲି ନା ଯେ ମୁଁ ତମ ଉପରେ ରାଗିଛି ବୋଲି।
ଓ, ତାହେଲେ ଏବେ ବି ରାଗିଛୁ?
ନା ନା, ସେତେ ଜୋର ରାଗିନି।
ଆଚ୍ଛା, ମୁଁ ଯଦି କହିବି ଯେ ତୁ ମୋ ସାଙ୍ଗରେ ମହଲକୁ ଆସ, ତାହେଲେ ତୁ ଆସିବୁ?
ଭାବିବି।
ଠିକ୍ ଅଛି, ତାହେଲେ ଦେଖ, ତୋତେ ନେବା ପାଇଁ ଆସିଗଲି ମୁଁ।
ଏଇଟା ତ ସ୍ୱପ୍ନ। ତମ ସତରେ ଆସିଛ କି ମତେ ନେବା ପାଇଁ?
ମୁଁ ତ ସତରେ ବସିଛି ତୋ ସାମ୍ନାରେ। ଆଉ
ହିରୋ, ତମେ ସତରେ ଆସିଛ?
ମୁଁ ଆସିନି, ତୁ ଆସିଛୁ ମହଲକୁ ପୁଣି ଥରେ।
କେମିତି?
ମୁଁ ନା କାଲି ରାତିରେ ବିକ୍ରମ କାକାଙ୍କ ଘରକୁ ଯାଇଥିଲି, ସେଇଠୁ ମୁଁ ତୋତେ ନେଇ ଆସିଲି।
ତା ମାନେ ମୁଁ କଣ ସତରେ ମହଲରେ ଅଛି?
ହୁଁ।
ଆଉ ତମେ ବି ସତରେ ମୋ ସାମ୍ନାରେ ବସିଛ?
ହୁଁ।
ସରି ହିରୋ, କାଲି ମୁଁ ତମକୁ ବହୁତ ହଇରାଣ କଲି।
ହଁ, ବହୁତ କଲୁ, ଆଉ ମୁଁ ବି ତ ତୋତେ ବହୁତ ଦୁଃଖ ଦେଇଛି।
ହଁ, ସେଇଟା ତ ସତ କଥା।
ହୁଁ।
ଆଉ ଏବେ ସବୁ ସମାନ ହେଇଗଲା। ଆଗରୁ ଆମର କଟିଥିଲା, ଏବେ ଫିଟିଗଲା।
ମନ୍ଦିର ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? କ'ଣ ହେଲା କାଲି ରାତିରେ କିଛି ବି ଜଣାପଡ଼ୁନି। କିଛି ନହେଲେ ଗୋଟେ କଲ୍ ତ କରିପାରନ୍ତା, ଫୋନ୍ଟାକୁ ବି ଉଠାଉନି। ରାଜବୀର ଏ ବିଷୟରେ ଜାଣିଯାଇନି ତ ଯେ ମୁଁ ହିଁ ମନ୍ଦିରକୁ କହିଥିଲି ସେ ନେତ୍ରାକୁ ଛାଡ଼ି ଦେଇ ଆସୁ ବୋଲି? ଯଦି ରାଜବୀର ଏ ବିଷୟରେ ଜାଣିଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ବାସ୍, ରାଜବୀର ମନରେ ଏ ବିଷୟରେ ଯେମିତି ଟିକେ ବି ସନ୍ଦେହ ନ ଆସୁ।
ଚାଲ ମେରେ ଘୋଡ଼ା ଚାଲ, ଘୋଡ଼ା ଚାଲ, ଘୋଡ଼ା ଚାଲ, ଭୋଲା ଘୋଡ଼ା ଘୋଡ଼ା ଚାଲ। ଚାଲ ମୋ ଘୋଡ଼ା ଚାଲ, ଚାଲ ମୋ ଘୋଡ଼ା ଚାଲ, ଚାଲ ମୋ ଘୋଡ଼ା ଚାଲ, ଚାଲ ମୋ ଘୋଡ଼ା ଚାଲ, ଚାଲ ମେରେ ଘୋଡ଼ା ଚାଲ, ଚାଲ ମେରେ ଘୋଡ଼ା ଚାଲ, ଚାଲ ଘୋଡ଼ା ଚାଲ। ପ୍ରଣାମ ସାନ ରାଣୀ ମା।
ତୁ ଗଲୁ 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 ନେତ୍ରା, ଯାଇକି ବାଣୀ ବାପା ପାଖକୁ ଯା, ଯାଇକି ତାକୁ ଦେଖା କରିକି ଯା।
ବାଣୀ ଅପା, ବାଣୀ ଅପା।
ତମେ ଏମିତି କାହିଁକି କଲ ମା?
ସାଙ୍ଗରେ ତମର ପ୍ରୋବ୍ଲେମ୍ କ'ଣ?
ବୋଧେ ରାଜବୀରକୁ ସବୁ କଥା ଜଣା ପଡ଼ିଗଲା ଯେ ମୁଁ ମନ୍ଦିରକୁ କ'ଣ କରିବାକୁ କହିଥିଲି। ରାଜବୀର, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହେଁ।
ତାହେଲେ କଥାଟା କ'ଣ କୁହ ନା ମା। ତମେ ନିଜେ ହିଁ ତ କହିଥିଲ ଯେ ନେତ୍ରାକୁ ତା ଘରକୁ ପଠାଇଦେବା ପାଇଁ, ନ୍ୟୁଜ୍ ପେପରରେ ସେ ହଜିଯାଇଛି ବୋଲି କହି ତା ଡିଟେଲ୍ସ ଦେବା ପାଇଁ ତମେ ହିଁ ତ କହିଥିଲ ନା ମା? ତମେ ତାକୁ ଟିକେ ବି ପସନ୍ଦ କରନି। ଏତେ କ'ଣ ପାଇଁ ଘାବରେଇ ଯାଉଛ ମା? ମୁଁ ଜାଣିଛି ଯେ ତମକୁ ବି ନେତ୍ରା ପାଇଁ ବହୁତ ଚିନ୍ତା ଥିଲା। ତମେ ବହୁତ ଟେନସନ୍ ହେଇଯାଇଥିଲ ଯେତେବେଳେ ଜାଣିବାକୁ ପାଇଲ ଯେ ନେତ୍ରା ହଜିଯାଇଛି। ତମ ହୃଦୟ ପଥର ନୁହେଁ ନା ମା, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତମେ ରାତି ସାରା ଶୋଇନ, ତମ ମୁହଁକୁ ତମେ ନିଜେ ଯାଇକି ଦେଖିଲ, ପୁରା ସଫା ସଫା ଜଣାପଡ଼ୁଛି ଯେ ତମେ ରାତି ସାରା କେତେ ଚିନ୍ତାରେ ଥିଲ।
ହଁ ରାଜବୀର, ମୁଁ ବହୁତ ଟେନସନ୍ ହେଇଯାଇଥିଲି। ନେତ୍ରା ଛୋଟ ଛୁଆଟା, ତା ସହିତ ଯେମିତି କିଛି ଅଘଟଣ ନ ଘଟିଯାଉ, ବାସ୍ ସେଇ ଚିନ୍ତାରେ ମୁଁ ରାତି ସାରା ଶୋଇପାରିଲିନି।
ଆଚ୍ଛା ମା, ଯଦି ନେତ୍ରା ଯିବାକୁ ଚାହୁଁନି ତାହେଲେ ତମେ କ'ଣ ପାଇଁ ଜୋର ଜବରଦସ୍ତି କରୁଛ? ମୋ କଥା ମାନ, ନେତ୍ରାକୁ ରହିବାକୁ ଦିଅ, ସେ ମୋ ସହିତ ରହିବ। ଆଉ ଯଦି ବି ସେ ତା ନିଜ ଘରକୁ ଚାଲିଯିବ ନା, ତାହେଲେ ସେଠି ବି ସେ ଖୁସିରେ ରହିପାରିବନି, କାହିଁକିନା ଜଣା ନାହିଁ ତା ବାପା ମା ତା ସାଙ୍ଗରେ ପୁଣି ଥରେ କ'ଣ କରିଦେବେ। ସେଥିପାଇଁ ମୁଁ ତାକୁ ଯିବାକୁ ଦେବିନି। ତ ମା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାକୁ ଏଠି ରହିବାକୁ ଦିଅ ନା, ପ୍ଲିଜ୍।
ପରିଅପା, ସାନରାଣୀ ମା, ମୁଁ ଏବେ ବୁଝିଲି ଯେ ତମେ ମନ୍ଦିର ଖୁଡ଼ିଙ୍କୁ କ'ଣ ପାଇଁ ଖାଇବା ବନାଇବା ରଖିଛ। କି ଖାଇବା ବନାଉଛନ୍ତି! କାଲି ସେ ମତେ ବହୁତ ପରଟା ଦେଲେ ଖାଇବା ପାଇଁ। ମୁଁ ତ ତାଙ୍କୁ ବହୁତ ବଦମାସ ଭାବୁଥିଲି, ହେଲେ ତ ସେ ଭାରି ଭଲ। ସେ ମୋର ବହୁତ ଧ୍ୟାନ ରଖିଲେ। ପରିଅପାଙ୍କ ସହିତ ମୁଁ ଖେଳିଲି ଆଉ ବହୁତ ମଜା କଲି।
ମୋତେ ଏବେ ନେତ୍ରା ସହିତ ଟିକେ ନରମ ବ୍ୟବହାର କରିବାକୁ ପଡ଼ିବ। ସମସ୍ତଙ୍କ ସାମ୍ନାରେ ତା ପ୍ରତି ଭଲ ପାଇବା ଦେଖାଇବାକୁ ପଡ଼ିବ। ନେତ୍ରା, ଏଠିକି ଆସିଲୁ। ଏବେ ତୁ ଆମ ସମସ୍ତଙ୍କ ସହିତ ଏଇଠି ରହିବୁ। ଆଉ ଖାଲି ପରି ଦିଦି ନୁହେଁ, ଆମେ ସମସ୍ତେ ତୋତେ ବହୁତ ଭଲ ପାଇବା ଦେବୁ।
ସତରେ ସାନ ରାଣୀ ମା?
ହଁ, ସତରେ।
Thank you ସାନ ରାଣୀ ମା। ଏବେ ମୁଁ ଏଇଠି ରହିବି, ଆଉ କୁଆଡ଼େ ଯିବିନି। ଇଏ!
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,
ଏ ଜନ୍ମ ଜନ୍ମର।